ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି କନ୍ଧମାଳ ଜିଲ୍ଲା। ଏଠାରେ ଲୋକମାନେ ଅନ୍ଧବିଶ୍ୱାସ ଏବଂ ଗୁଣି ଗାରେଡ଼ିକୁ ବହୁତ ଜଲ୍ଦି ବିଶ୍ୱାସ କରିଯାଆନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଥାଏ। ସେଭଳି ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଘଟିଛି ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ପଞ୍ଚାୟତର ଡଙ୍ଗେରିକିଆ ଗାଁରେ। ଗୁଣିଗାରେଡ଼ିକୁ ସନ୍ଦେହ କରି କିଛି ଲୋକେ ଗୋଟିଏ ପରିବାରର ଘରକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଦେଇଥିବା ବେଳେ ଭୟରେ ପରିବାରର ସମସ୍ତ ସଦସ୍ୟ 8 ଦିନ ହେଲା ବାହାରେ ରହୁଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଡଙ୍ଗେରିକିଆ ଗାଁର ସଞ୍ଜୀବ କହର ନାମକ ଜଣେ ଆଦିବାସୀ ଯୁବକ ଗାଁରେ ଥିବା ପିତାବଲି ଦେବୀଙ୍କ ପୂଜକ ଭାବରେ କାମ କରୁଥିବା ସହ ପୂଜାପାଠ ମଧ୍ୟ କରିଆସୁଥିଲେ। ତେବେ ସମ୍ପୃକ୍ତ ଯୁବକଙ୍କ ପୂଜା ପାଠକୁ ଗ୍ରାମର କିଛି ଲୋକେ ପସନ୍ଦ କରୁନଥିବା ବେଳେ ବାରମ୍ବାର ତାଙ୍କୁ ଗୁଣି ଗାରେଡ଼ି କରୁଛି କହି ସନ୍ଦେହ କରି ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିଆସୁଥିଲେ ଓ ଯୁବକ ଜଣକ ଘରେ ନଥିବାର ସୁଯୋଗ ନେଇ ସେହି ଗାଁର କିଛି ଲୋକେ ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କ ଘରକୁ ନିଆଁ ଲଗାଇ ଦେଇଥିବା ବେଳେ ତାଙ୍କ ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ବିଭିନ୍ନ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ ଓ ଏଥିରେ ଭୟଭୀତ ହୋଇ ସଞ୍ଜୀବ କର ନିଜ ପରିବାର ସହ ଗାଁ ଛାଡ଼ି 8 ଦିନ ହେବ ବାହାରେ ରହିଆସୁଛନ୍ତି। ତେବେ ଘଟଣାର ଖବର ପାଇ ସଞ୍ଜୀବ କହରଙ୍କ ପାଖରେ ପହଞ୍ଚିଥିଲା ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେନ୍ସ ସଂସ୍ଥା। ଉକ୍ତ ସଂସ୍ଥା ଏହି ପରିବାରକୁ ନିଜ ପାଖରେ ଆଶ୍ରୟ ଦେବା ସହ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସଞ୍ଜୀବ କହର ଫିରିଙ୍ଗିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଫିରିଙ୍ଗିଆ ପୋଲିସ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗୁରୁ ଗାରେଡ଼ି ଗୁଣତାନ୍ତ୍ରିକ ବୋଲି ସେ ସିଷ୍ଟମ ଆମକୁ ଗଣ୍ଡଗୋଳ କଲେ ଆଜ୍ଞା। ବହୁତ ଥର, ତିନିଥର ଖଣ୍ଡେ, 3 ଦିନ ଖଣ୍ଡେ ମିଟିଂ ସବୁ କଲେ। ମିଟିଂ କରିକି ଆଜ୍ଞା ତାପରେ ମେରୁ ଦଣ୍ଡ ଉଠିଲା। ଦଣ୍ଡ ଉଠିଲା ପରେ ଆମେ ଦଣ୍ଡକୁ ଗଲୁ। ଦଣ୍ଡକୁ ଗଲା ପରେ ଆଜ୍ଞା ମେରୁ ପରେ ସମାଧାନ ହେବ କହିଲେ, କରିବା କହିଲୁ ସମସ୍ତେ, ସେମିତି କଲେ ଗାଁ ବାଲା ମାନେ। ତାପରେ ଆମେ ଦଣ୍ଡକୁ ଗଲା ପରେ ଆଜ୍ଞା 10 ତାରିଖ ଦିନ ଆମର ଘରେ ପୋଡ଼ି ଦେଇଛନ୍ତି ଆଜ୍ଞା। ସେ ଭୟରେ ଆଜ୍ଞା ଆମେ ଗାଁକୁ, ଡଙ୍ଗରିକିଆ ଗାଁକୁ ଆମେ ଯାଇନୁ। ସିଆଡ଼େ ଏକା ବାହାରେ ଲୁଚିକି ଆମେ ଭୟରେ ସେ ରାଜକିଶୋର ବେହେରା ସେ ଭାଇ ଘରେ ସିଏ ଏକା ଆମର ସବୁ ଖାଇବା ପିଇବା ଘର ଦ୍ୱାରା ସବୁ ସିଏ ଏକା ବୁଝୁଛି। ତାଙ୍କ ଘରେ ଏକା ଆମେ ଅଛୁ।
କୋଉମାନେ ଘର ପୋଡ଼ିଛନ୍ତି ତମର?
ଆଜ୍ଞା, ଏଇ ଗୋପାଳ କହଁର, ହେମନ୍ତ କହଁର, ତାପରେ ଚନ୍ଦ୍ରମଣି କହଁର, ଏମିତି 3 ଜଣ ହିଁ ଘର ପୋଡ଼ିଦେଲେ ଆଜ୍ଞା।
ସେପଟେ ଏହି ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ କହିଛନ୍ତି ନ୍ୟାସନାଲ ହ୍ୟୁମାନ ରାଇଟ୍ସ ସଂସ୍ଥାର ଓଡ଼ିଶା ରାଜ୍ୟ ସଭାପତି ଆଶୁତୋଷ କୁମାର ସିଂ।
एक्चुअली ये जो घटना हुआ है, हमारा इंटरनेशनल ह्यूमन राइट डिफेंडर्स को, मानवाधिकार रक्षक को राजा बाबू ने अवगत कराया। प्रियंवदा मैडम लगभग सारी घटनाओं को उन्होंने आपको अवगत कराया है। मैं बस छोटे शब्दों में कहना चाहूँगा कि मानवीय जो करण होता है और अमानवीयकरण जो होता है, आज मतलब मैक्सिमम मैं सुन रहा हूँ जितने भी जंगल डिस्ट्रिक्ट एरिया है हमारे कंधमाल, फुलबानी, यहाँ पर सबसे पहले लोगों को अवेयरनेस करना चाहिए कि तांत्रिक जादू टोना जितने भी चीज़ें होते हैं, थोड़ी सी उससे हटकर थोड़े हम चिकित्सीय प्रणाली की ओर आगे बढ़ें।
Bureau report, NNS Odia.